ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ଆସିକି ଟାଇମ୍ ହେଇଗଲାଣି 10ଟା 15। ବାପା ଯାଇଛନ୍ତି ପିହୁକୁ ଆଣିବା ପାଇଁ, ଆଉ ମୁଁ ଏବେ ଆସିଲି କ'ଣ ଟିକେ ତରକାରୀ କରିବି। କାଲକା ଛତୁ ଅଛି, ଯେଉଁ ପାର୍ବଣ ଛତୁ ଅଣା ହେଇଥିଲା, ତ ମା କହିଲେ ଟିକେ ପତୁଆ ତାଙ୍କ ଲାଗି କରିଦେବି କୁନ୍ଦୁରି ଦେଇକି। ଆଉ ଜାଣିଥିବେ, ପତୁଆ ଛତୁ ଆମର ଆଳୁ ଦେଇକି କରାଯାଇଥାନ୍ତା, ବାକି ବାପା ଖାଇବେନି, ତ ସେଥିପାଇଁ କୁନ୍ଦୁରି ଦେଇକି କରିଦେବି ନା। ଚାଲନ୍ତୁ କାଟିବା। ପିହୁ ବି ଆସିଯିବ ଏଇନା। ତା ଆସି ଆସିଲା ମାନେ କାମ ସବୁ ଷ୍ଟପ୍। କିଛି କରେଇଦେବନି ତାକୁ। ଆସିଲା ମାନେ ଗାଧୋଇବାକୁ ପଡ଼ିବ, ଖାଇବାକୁ ଦେବି, ତ ସେଥିପାଇଁ ଏତିକି ହେଇଯିବ। ତାକୁ କାଟିବା, ପରିବା ଷ୍ଟାର୍ଟ କରିଦେବି। ଆଉ ଆଜି ହେଉଛି ବୁଧବାର, ତ ଆମର ଆସିଛି ମଟନ୍। ମା ଯାଇକି ନେଇ ଆସିଛନ୍ତି ସକାଳୁ। ଆଉ ଆପଣଙ୍କୁ ରାନ୍ଧିଲା ବେଳେ ଦେଖେଇବି କ'ଣ କ'ଣ ହେଉଛି ଦିନଯାକ। ବ୍ଲଗ୍ ଆପଣ ଲାଷ୍ଟ ଯାକେ ଦେଖନ୍ତୁ, ଆଶା ଆପଣଙ୍କୁ ଭଲ ଲାଗିବ। ଟିକେ ସୋରିଷ ରସୁଣ ବାଟିବି, ତାପରେ ପତୁଆ କରିବି। ଛତୁଟା ହିଁ ଏଇ ସିଜନ୍ ହିଁ ବେଶୀ ମିଳେ ଆଉ ବହୁତ ଭଲ ବି ଲାଗେ ଖାଇବା ପାଇଁ ପାର୍ବଣ ଛତୁ। କେଉଁମାନଙ୍କ ଛତୁ ଫେଭରେଟ୍ ଆଉ ଭଲ ଲାଗେ ଖାଇବା ପାଇଁ, କମେଣ୍ଟ ଜଣାଇବେ। ଏଇଠି କାଟିଦେବା। ମେସିନ୍ ଡ୍ରାଏ ମାରୁଛି ଲୁଗା, କାହିଁକିନା ବର୍ଷା ପାଗ, ଜମା ବି ଶୁଖିବନି, ତ ସେଥିପାଇଁ ଡ୍ରାଏରେ ପକାଇ ଦେଇଛି ମେସିନ୍ରେ। ମା ଏବେ ଗାଧେଇକି ସେପଟେ ପୂଜା କରୁଛନ୍ତି। ଚାଲନ୍ତୁ, କାଟି କୁଟା ସାରି ତରକାରୀ କଲାବେଳେ ଆପଣ ଦେଖାଉଛି। ଦେଖନ୍ତୁ, କୁନ୍ଦୁରି ଆଉ ପିଆଜ କାଟି ଦେଇଛି। ଚାଲନ୍ତୁ ଏବେ ଆକୁ ଭାଜିଦେବା ଲାଲ ଲାଲ କରିକି, ତାପରେ ଯାଇକି ସୋରିଷ ମସଲା ରେଡ଼ି କରିଦେବି। ତ କେମିତି କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଏବେ ଆସିଥିଲି ଟିକେ ଲୁଗା ଗୁଡ଼ା ଶୁଖେଇ ବୋଲି। ଦେଖନ୍ତୁ, ତଳ ପୁରା ଓଦା, ମାନେ ବର୍ଷା ଏବେ ଛାଡ଼ିଛି, ବାକି ଟିକେ ପାଗଟା ଫର୍ଚା ଦେଖାହେଉଛି। ତ ଭାବିଲି ଟିକେ ବଡ଼ ବଡ଼ ଯେଉଁ ଲୁଗା ଗୁଡ଼ା, ସେଗୁଡ଼ା ଟିକେ ଏଇଠି ପକାଇ ଦେଇଥିବି, କାହିଁକିନା ଏଗୁଡ଼ା ଘରେ ଶୁଖେଇଲାକୁ ବାଜୁଛି, ମାନେ ହେଉନି ଶୁଖେଇ ଭଲସେ। ତ ଏଠି ଟିକେ ପଡ଼ିଥାଉ, ଆଉ ଯାହା ପିହୁର ଛୋଟ ମୋଟ ନେଇଯିବି ତଳେ, ଭାବୁଛି ଘର ଭିତରେ ଶୁଖେଇଦେବି, କେତେ ଉଠେଇବି। ଆଉ ଯାଉଛି ରୋଷେଇ ବି ଷ୍ଟାର୍ଟ କରିବି। ବସେଇ ଦେଇକି ଆସିଛି ତରକାରୀଟା ପତୁଆ ପାଇଁ, କୁନ୍ଦୁରିଟା। ଚାଲନ୍ତୁ, ଆପଣ ଯାଇକି ଦେଖାଉଛି, ତଳକୁ ଯିବା। ଏଠି ବସେଇ ଦେଇଛି ପତୁଆଟା। ଏଇଟା କୁନ୍ଦୁରି, ସୋରିଷ ମସଲା ଦେଇ ଦେଇଛି, ଆଉ ଇଏ ରହିଲା କାଲିକା ଛତୁ ଭଜା, ତ ସେଇଗୁଡ଼ା ଦେଇକି ଏବେ କରିଦେବି ଟିକେ ପତୁଆ। ଆଉ ମା ସକାଳୁ ଯାଇଥିଲେ ଯେଉଁ ଆଣିବା ପାଇଁ ମାଂସ, ତ ସେଇଠୁ ନେଇ ଆସିଛନ୍ତି ଜଳଖିଆ, ଚପ୍, ବାଇଗଣୀ, ବରା, ତ ସେଇଗୁଡ଼ା ଦେଇକି ଖାଇଦେବା। ଆଉ ଆଜି ସକାଳୁ କିଛି କରିବାକୁ ଟାଇମ୍ ହେଇନି। ପତୁଆଟା କରିଦିଏ, ମସଲା ଟିକେ ଭଲକି ହେଇଯାଉ, ସୋରିଷ ମସଲାଟା। ଭାତ ପାଣି ଏବେ ବସେଇଦେଲି, ଆଉ ଛତୁ ପତୁଆଟା ଯେଉଁ କରିଦେଲି, ତ ବାପାଙ୍କ ଲାଗି ସେଟା ରଖିଦେଲି। ଆମର ତ ମଟନ୍ ହେବ, ଆଉ ଡାଲି ଖାଲି କରିବି, ଆଉ ଶାଗ ହେବ, ବାସ୍ ଏତିକି ଆଜି ଆଇଟମ୍। ଆଉ ମଟନ୍ଟା ପାଇଁ ମସଲା ହେଉଛି ରେଡ଼ି କରିବି। ଏପଟେ ଭାତଟା ହଉ। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ। ପତୁଆଟା କଲାବେଳେ ଆପଣ ଦେଖେଇ ନଥିଲି। ଏଇଟା ହେଉଛି ଛତୁ କୁନ୍ଦୁରି ପତୁଆ। ଏଇଟା ରାଗବାଲା ଆମେ ଖାଇ ଦେଇଛୁ, ଆଉ ଟିକେ ରଖିଦେଇଛି। ଆଉ ଭାତ ପାଣି ବସେଇ ଦେଇଛି। ଏଇଟା ସୋରିଷ ମସଲା ଗୁଡ଼ା ପୁଣି କାଢ଼ିକି ରଖିଦେବି ଫ୍ରିଜ୍ରେ। ପିଆଜ, ରସୁଣ, ଅଦା ରେଡ଼ି କରିବା, ମସଲା ରେଡ଼ି କରିବା। କେଉଁଟା ନେବି ଲୋ? ଥାଳି ଗୁଡ଼ା ହୋ ଏଠି ମା ତଳେ। ମାଂସ ମାଲୋ ପଡ଼ିଗଲା ରେ। ମାଂସ ପାଇଁ ପିଆଜ ଟିକେ ହେଇଯିବ। ପିଆଜ ରସୁଣ ନେଇଗଲି। ସେଠି ଅଦା ଫ୍ରିଜ୍ରେ ଅଛି, କାଢ଼ିବା। ସବୁ କାଢ଼ିକି ରଖିଦିଏ ଏଠି। ଭାତ ତ ବସେଇ ଦେଇକି ଆସିଲି, ଆଉ ଏଠି ମସଲାଟା ହେଉଛି ରେଡ଼ି କରିଦେବି। ମା ଟିକେ ପିହୁକୁ ନେଇଗଲେ, ବହୁତ ହଇରାଣ କରୁଛି, ତ ଯିବ ଯିବ ଜିଦି କଲା ତାଙ୍କ ଘରକୁ, ତ ମା ତାକୁ ନେଇଗଲେ ସେପଟେ ବୁଲେଇବା ପାଇଁ। ତ ଚାଲନ୍ତୁ, ମସଲା ରେଡ଼ି କରିଦେବା। ମାଂସରେ ମେନ୍ ହେଉଛି ମସଲା। ମସଲା ଯଦି ଠିକ୍ ହେଇଛି, ତାହେଲେ ମାଂସ ପୁରା ଟେଷ୍ଟି ହେବ। ବେଶୀ ମସଲା ହେଲେ ବି ଭଲ ଲାଗିବନି, କମ୍ ମସଲା ହେଲେ ବି ଭଲ ଲାଗିବନି। ତା ମିଡ଼ିୟମ୍ରେ ମସଲା ଠିକ୍ ହେଲେ ଜିନିଷଟା ଭଲ ଲାଗିବ। ଆମର ହେଇଥିଲା ଆଇଁଷ, ହେଇନି ଏଥର, ବହୁତ ଦିନ ହେଲାଣି ହେଇନି। ମାନେ ସପ୍ତାହରେ ଆଜି ସୋମବାର ଆମର ପ୍ରାୟ ରବିବାର ଆଡ଼େ ହେଇଥିଲା ବୋଧେ, ରବିବାର ଲାଷ୍ଟ ହେଇଥିଲା। ତାପରେ ଆଉ ହେଇନି, କାହିଁକିନା ବୁଧବାର ପଡ଼ିଗଲା ଭାଗବତ ଜନ୍ମ। ତାପରେ ଶୁକ୍ରବାର ବି ହେଇନି। ଶୁକ୍ରବାରରୁ କ'ଣ ପାଇଁ ହେଇନି, ଛତୁ ହେଲା ନା କ'ଣ ହେଲା, ଶୁକ୍ରବାର ବି ହେଇନି। ତାପରେ କାଲି ତ ଶନିବାର, ରବିବାର ବି ହେଇନି। ରବିବାର ଶ୍ରାଦ୍ଧ ପଡ଼ିଲା, ଶନିବାର ପଡ଼ିଲା କାକା ଘର ଶ୍ରାଦ୍ଧ, ଶନିବାର ପଡ଼ିଲା କାକା ଘର ଶ୍ରାଦ୍ଧ, ରବିବାର ଆମ ଶ୍ରାଦ୍ଧ। ତ ଆମର ଶ୍ରାଦ୍ଧରେ ତ ଆଇଁଷ ହେବନି। ଆଉ ସୋମବାର ଗଲା, କାଲି ମଙ୍ଗଳବାର ଗଲା, ଆଜି ହେଉଛି ବୁଧବାର। ଏଥର ବହୁତ ଦିନ ହେଲାଣି ହେଇନି। ବେଶୀ ବି ଆଇଁଷ ଖାଇବା ଭଲ ନୁହେଁ, ସପ୍ତାହରେ ଥରେ ଖଣ୍ଡେ ଖାଇବା ହିଁ ଭଲ। ଆଉ ଚିକେନ୍ ବି ଏତେ ଖାଇବା ଭଲ ନୁହେଁ। ତ ଇଏ ଆମର କହୁଥିଲେ ଚିକେନ୍ ଟିକେ ଆଣିଲନି, ମଟନ୍ ନେଇ ଆସିଲ। ତ ଏଠି ଆମର ଭଲ ଚିକେନ୍ ଏଠି ମିଳୁନି, ମାନେ ଘର ପାଖରେ ଯେଉଁଠୁ, ତ ସେଇପାଇଁ ଆଜି ଚିକେନ୍ ଆସିନି। ଚାଲନ୍ତୁ ମସଲା ରେଡ଼ି କରିଦେବା। ତ ମୁଁ କରିସାରେ, ତାପରେ ଆପଣଙ୍କୁ ରୋଷେଇ କଲାବେଳେ ଆପଣଙ୍କୁ ଦେଖେଇବି। ଆଉ ଦେଖୁଥିବେ, ଏଠି ମୁଁ ପିଆଜ ଭାଜୁଛି, ଗରମ ମସଲା ପକେଇକି ତେଜପତ୍ର ଦେଇଦେଇଛି ଆଉ ପିଆଜ ଭାଜୁଛି। ଏଇଟା ଗ୍ୟାସଟା ହାଇ କରିଦେଲେ ଟିକେ ପିଆଜଟା ଲାଲ ଲାଲ ହେଇଯାଉ। ଆଉ ଏଠି ମସଲା ବି ରେଡ଼ି କରିଦେଇଛି, ଅଦା ରସୁଣ ବଟା। ମୋର ଏଠି ମଟନଟା କଷା ଚାଲିଛି, ଦେଖିପାରୁଥିବେ। ତ ମସଲାଟା ଭଲକି କଷିଗଲା ପରେ ମଟନ୍ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଏବେ କଷିବି, ତାପରେ ଯାଇକି ପାଣି ଦେବା। ଖାଇବା ମାଆଙ୍କର, ମୋର, ତାଙ୍କର ତିନି ଜଣ ଯାକ ବାଢ଼ି ଦେଇଛି। ତରକାରୀ।
ମୁଁ କହୁଥିଲି ବୋଲି ଆଣିଲେ।
ତମେ ତ କହୁଥିଲ ଚିକେନ୍ ଆଣିତେ, ଚିକେନ୍ ଭଲ ନାହିଁ ବୋଲି। ଏଠି ଦେଖ ନା ଟେଷ୍ଟଟା କେମିତି ହେଇଛି, ତେଲ ମସଲା ପୁରା କମ୍ ଦେଇଛି।
ଆଜି ଯଦି ତୋର ଆଣିବୁ ଆଣିବୁ ଚିକେନ।
ଏଇଠୁ ଭଲ ଲାଗୁନି, ଏଇ ଛକରୁ ଯେ ଦେଉଛି ବ୍ଲିଚିଂ ବାସୁଛି ଚିକେନ୍।
ଛକରୁ?
ହୁଁ, ସେନି ତ ଆଣିତେ ମନ ହଉନି।
ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି, ତେଲ ବି କମେଇଛି ନା ଆଜି, ତେଲ ବି ମସଲା ବି।
ଟେଷ୍ଟ ମାନେ ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍ ହେଇଛି ନାଇଁ? ଶୁଣ, କଞ୍ଚା ଲଙ୍କା ଦଳିବା ଏବେ। ଇଏ କରିଦେବ। ଟାଇମ୍ ହେଇଗଲାଣି, 6ଟା ବାଜିବ। ସନ୍ଧ୍ୟା ଦିଆ ସରିଲା। ଆଉ ପିହୁକୁ ଟିକେ ପାଠ ପଢ଼େଇବି, ତାପରେ ଭାବୁଛି ରୁଟି ଫୁଟି କରିବି। ଆଜି ତ ଅଳ୍ପ ରୁଟି କରିବି। ଆଉ ଦିନବେଳେ ତ ମଟନ୍ ଖିଆ ହେଇଛି, କାହାର ବି ହଜମ ହେଇନି। ଆଉ ବେଶୀ ତରକାରୀ କିଛି କରିବିନି, ଟିକେ ଆଇଁଷ ଅଛି ମଟନ୍ ଆଉ ଆଳୁ ଝୋଳ ଟିକେ ଅଛି, ଖାଲି ଭଜା ଟିକେ ଭାଜିବି, ରୁଟି କରିବି। ପିହୁ ଖାତା ତାର କାଢ଼ିଲାଣି, ସ୍କୁଲର ହୋମୱାର୍କ ଆଜି କରିନି, ତ ତାକୁ ଯାଉଛି ଟିକେ ପାଠ ପଢ଼େଇଦେବି, ତାପରେ ଯାଇକି ଯାହା କାମ। ଇଏ ବି ଆସିନାହାନ୍ତି, ବାହାରେ ତ ବର୍ଷା ପୁରା ଢାଳୁଛି। ଚାଲନ୍ତୁ ପିହୁର ପାଠ ପଢ଼େଇବା। ଆଉ ହୋମୱାର୍କ ଦେଇଛନ୍ତି 1 to 10, 3 times ଲେଖିବ ସିଏ। 3, ହଁ, ତାପରେ ହଁ, ଲେଖ ଲେଖ ଲେଖ। ପାଠ ତାକୁ ଟିକେ କରେଇଦିଏ, ତାପରେ କଥା ହେବା।